ଯୁବକଙ୍କୁ ଦଳିଦେଲା ଘରୋଇ କଲେଜ ବସ୍। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ବର ଘାଟିକିଆ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସମୟ ପାଖାପାଖି ସକାଳ 8ଟାରେ ପାଇକରାପୁର ବାସିନ୍ଦା ସୌମ୍ୟରଞ୍ଜନ ସାହୁ ବାଇକ୍ରେ ଜଗନ୍ନାଥ ବିହାରରେ ଥିବା ତାଙ୍କ ଦୋକାନକୁ ଯାଉଥିଲେ। ଘାଟିକିଆ ରାସ୍ତାରେ ପଛପଟୁ ଏକ ଘରୋଇ କଲେଜ ବସ୍ ସୌମ୍ୟଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଶତାଧିକ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ବସ୍ ଡ୍ରାଇଭରକୁ ଗିରଫ କରିବା ସହିତ ପରିବାର ଲୋକଙ୍କୁ ଚାକିରି ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହୋଇଥିଲା। ଘଟଣାସ୍ଥଳରେ ଭୁବନେଶ୍ୱର ଅତିରିକ୍ତ ଡିସିପିଙ୍କ ସମେତ ଭରତପୁର ଆଇଆଇସି ଓ ଏକ ପ୍ଲାଟୁନ୍ ଫୋର୍ସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କ୍ଷତିପୂରଣ ପ୍ରତିଶ୍ରୁତି ପାଇବା ପରେ ପାଖାପାଖି 6 ଘଣ୍ଟା ପରେ ହଟିଥିଲା ରାସ୍ତାରୋକ।
ନୂଆଗାଁ ଛକରେ ଯେଉଁ ଅଛି ଆମର ୟୁଟର୍ନ କରିବା ଜାଗାଟା, ସେଇ ଜାଗାଟାରେ ଲୋକ ଯେଉଁ ରଙ୍ଗରେ ଆସୁଛନ୍ତି ତାକୁ ବନ୍ଦ କରାଯାଉ। ଏପଟେ ବି ବନ୍ଦ କରିକି, ଏଇ ଡିଭାଇଡର ବନ୍ଦ କରିକି ଆଗରୁ ୟୁଟର୍ନ କରାଯାଉ। ଆଉ ଏଇ ଯେଉଁ ମେଡ଼ିକାଲ ଏରିଆ, ସ୍କୁଲ କଲେଜ ଏରିଆରେ ଟିକେ ହମ୍ପସ ରହିକି କ୍ୟାମେରା ଲଗାଯାଉ। ପ୍ରଶାସନକୁ ଏଇଟା ଗୋଟେ ଅନୁରୋଧ।
ଦିନ ଦହାଡ଼େ ମାନେ ମୋ ବସ୍ ସବୁବେଳେ ଆକ୍ସିଡେଣ୍ଟ ହେଉଛି। ମୋ ଆଖି ଆଗରେ ମୁଁ ଦେଖିଛି। ଏଠି ବହୁତ ଲୋକଙ୍କର ସିଗ୍ନେଚର ନେଇକି ମୁଁ ନିଜେ, ଲୋକ ଜଣେଇଛନ୍ତି, ମୁଁ ଯାଇକି ସେଇଟା ଜଣେଇଛି। ଆଉ ମୁଁ ଏଠି ଦେଖୁଛି, ପ୍ରତିଦିନ ମୁଁ ଆକ୍ସିଡେଣ୍ଟ ଦେଖୁଛି।
ଗାଡ଼ି ଅଟକ ରଖାହେଇଛି, ଡ୍ରାଇଭର ବି ଡିଟେନ୍ ଅଛି।